ଏବେ ଆମେ ଯିବା ପ୍ରୋସେସକୁ। ଅବଜେକ୍ଟରୁ, ନିଜ ତିଆରି କରିଥିବା ଅବଜେକ୍ଟରୁ କେମିତି ଆଲିନେଟ୍ ହେଲା ଆପଣ ବୁଝିଗଲେ। ଏବେ ମୁଁ ପ୍ରୋସେସ କଥା କହୁଛି। ପ୍ରୋସେସରେ ଗୋଟେ ଏକ୍ଜାମ୍ପଲ ଦଉଛି, କ୍ଲାସିକ ଏକ୍ଜାମ୍ପଲ ଗୋଟେ। ଧରନ୍ତୁ, ମୁଁ ଏକ୍ଜାମ୍ପଲଟା ଆରମ୍ଭ କରୁଛି ବର୍ତ୍ତମାନ। ଜୀବନ ଭାଇଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣମାନେ ସମସ୍ତେ ଜାଣନ୍ତି ସେଇଟା ତ। ଆପଣ ସେଇ ମାଧ୍ୟମରେ ଏଠି ପ୍ରାୟ ଜଏନ୍ କରୁଛନ୍ତି ଅଧିକାଂଶ। ଧ୍ରୁବ ରାଠିଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ଧ୍ରୁବ ରାଠିଙ୍କୁ ଆପଣ ଜାଣିଥିବେ?
ହଁ।
ଭେରି ଗ୍ରେଟ୍ କ୍ରିଏଟର, ଆପଣ ଜାଣିଛନ୍ତି। ମୁଁ ତାଙ୍କର ଫ୍ୟାନ୍ ନୁହେଁ କି କ୍ରିଟିକ୍ ମଧ୍ୟ ନୁହେଁ, ମୁଁ ଖାଲି ଏକ୍ଜାମ୍ପଲ ଦେବା ପାଇଁ କହିଲି। ମୁଁ ଗୋଟେ ଛୋଟ କ୍ରିଏଟର, ସେ ଗୋଟେ ବହୁତ ବଡ କ୍ରିଏଟର। ଏକ୍ଜାମ୍ପଲ ଦେବି, ତାଙ୍କର କିଛି ଅସୁବିଧା ନାହିଁ, ଧ୍ରୁବ ରାଠିଙ୍କର କିଛି ଅସୁବିଧା ନାହିଁ। ମୁଁ ଯୋଉଠି ଧ୍ରୁବ ରାଠିଙ୍କର ଯୋଉ କଥା ଗୁଡ଼ିକ ବାୟସ୍ଡ ବୋଲି ମତେ ଲାଗେ, ମୁଁ କ୍ରିଟିସାଇଜ କରେ। ଆଉ ଯୋଉ କଥାରେ ସେ ବହୁତ ଭଲ କରନ୍ତି, ଟେକ୍ନିକାଲ ଇସ୍ୟୁ ଅଲଗା ଜିନିଷ ବହୁତ ଭଲସେ ଏକ୍ସପ୍ଲେନ କରନ୍ତି, ତାକୁ ମୁଁ ଗ୍ରେଟଲି ପ୍ରେଜ ମଧ୍ୟ କରେ। ଏବେ ଡିବେଟ୍ ସେଇଟାର ନୁହେଁ, ମୁଁ ଗୋଟେ ଅଲଗା କଥା ଦେଖାଉଛି। ତେଣୁ ଯେହେତୁ ସିଏ ଜଣେ ବହୁତ ଫେମସ ଫିଗର, ଆପଣମାନେ ଜାଣିଥିବେ, ତେଣୁ ସେଇଥିପାଇଁ ମୁଁ କଣ କରୁଛି, ମୁଁ ତାଙ୍କ ଉଦାହରଣଟି ଦଉଛି। କେହି ଜଣେ ମେସେଜ କଲେ କଣ? ହଁ, ଗୋଟେ ମିନିଟ୍ ଟିକେ ବାସ୍। ହଁ, କହୁଛି। ଜୀବନ ଭାଇଙ୍କର ଗୋଟେ ଛୋଟ ଚ୍ୟାନେଲ, ଅଳ୍ପ 7 ମାସ 8 ମାସ ଜର୍ଣ୍ଣି, ତାଙ୍କର ମାତ୍ର 290 91 ସବସ୍କ୍ରାଇବର ଅଛନ୍ତି। ଧ୍ରୁବ ରାଠିଙ୍କର 30 ମିଲିୟନ ଉପରେ ସବସ୍କ୍ରାଇବର ଅଛନ୍ତି ଆଜିର ଡେରେ, 30 ମିଲିୟନ। ଆପଣମାନେ ସମସ୍ତେ ଜାଣିଥିବେ। ସେ ଗୋଟେ ଭିଡିଓ ପକଉ ପକଉ ତାଙ୍କ ଭିଡିଓଟାକୁ ମିଲିୟନ ମିଲିୟନ ଲୋକ ଦେଖିବେ। 20 ମିନିଟ୍, 15 ମିନିଟ୍, ଘଣ୍ଟାଏ ଅଧଘଣ୍ଟା ଭିତରେ ଦେଖିବେ। କମେଣ୍ଟ ବକ୍ସରେ 2.7K, 4.5K comment ହେଇସାରିବନି ଘଣ୍ଟେ 2 ଘଣ୍ଟା ଭିତରେ। ତାଙ୍କ ପପୁଲାରିଟିଟା, ତାଙ୍କ ସବସ୍କ୍ରିପସନର ବେସ୍ଟା, ତାଙ୍କର ଫଲୋଅରଙ୍କ ସଂଖ୍ୟାଟା ସେଇ ରେଞ୍ଜର। ସେ ବି ଗଢିଛନ୍ତି ଧୀରେ, ସିଏ ବି ଜିରୋ ଦିନ ଆରମ୍ଭ କରିଥିଲେ। ମୁଁ ତାଙ୍କ ସେ ଆସ୍ପେକ୍ଟ କହୁନି। ମୋ ପଏଣ୍ଟ ହଉଛି, ଏବେ ବି ଧ୍ରୁବ ରାଠି ତାଙ୍କ ଘରେ ବସିକି, ଧ୍ରୁବ ରାଠି ବର୍ତ୍ତମାନ ତାଙ୍କ ଘରେ ବସିକି ଗୋଟେ ନୂଆ ଭିଡିଓର ପ୍ଲାନିଂ କରୁଥିବେ, ନିଶ୍ଚିତ ପ୍ଲାନିଂ କରୁଥିବେ। 3-4 ଦିନ, 5 ଦିନ, 2 ଦିନରେ ଗୋଟେ ଆସିବ ତାଙ୍କର ଭିଡିଓ। ସିଏ ଇସା କଣ ତାକୁ ଡ୍ରାଇଭ କରୁଛି ଧ୍ରୁବ ରାଠିଙ୍କୁ ଭିଡିଓ କରିବାକୁ? ତାଙ୍କ ଇନିସିଆଲ ଡେଜ ମୁଁ କହୁନି, ଏବେ ତାଙ୍କୁ କୋଉ ଜିନିଷଟା ଡ୍ରାଇଭ କରୁଛି? ସମସ୍ତେ ମୋ ସହିତ ଏକମତ ହେବେ ଏଇ କଥାରେ ଯେ ତାଙ୍କର ଯେହେତୁ ଗୋଟେ ଗ୍ରେଟ୍ ଫ୍ୟାନ୍ ଫଲୋଇଙ୍ଗସ୍ ଅଛି, great people, amount of people ତାଙ୍କୁ ଦେଖନ୍ତି। ଧ୍ରୁବ ରାଠି ଜାଣିଛନ୍ତି, ମୁଁ ଭିଡିଓଟା ପକଉ ପକଉ ହିଁ ମିଲିୟନ ମିଲିୟନ ଲୋକ ମୋ ଭିଡିଓକୁ ଦେଖିବାକୁ ଅନେଇ ବସିଛନ୍ତି, ତେଣୁ ମତେ ବହୁତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳୁଛି ୟୁଟ୍ୟୁବ ତରଫରୁ, ବହୁତ କଥା ସେ କରିପାରୁଛନ୍ତି। ତେଣୁ ସେଇଟା ତାଙ୍କୁ ଡ୍ରାଇଭ କରୁଛି। ପ୍ରତି 2-4 ଦିନରେ, 2 ଦିନ, 3 ଦିନରେ ରିସର୍ଚ୍ଚ କରିକି ସେ ଭିଡିଓ ତିଆରି କରୁଛନ୍ତି। ପୁଣି 2 ଦିନ ପରେ ପୁଣି କରିବେ। ବାବୁ ତରୁଣ ବାବୁ, ଠିକ କହିଲି ନା ଭୁଲ କହିଲି?
ଆଜ୍ଞା ଭାଇ, ଠିକ କହିଲେ।
ଠିକ, ବାସ୍। ଇନିସିଆଲ ଡେଜରେ ସେ ଅଲଗା କଥା, ସେଟା ମୁଁ କହୁନି, ମୁଁ କହିବି ପରେ। କିନ୍ତୁ ଧରି ନିଅନ୍ତୁ ଜୀବନ ଭାଇଙ୍କ ଚ୍ୟାନେଲ, ସିଏ ସାହିତ୍ୟ, ଦର୍ଶନ, ସଙ୍ଗୀତ ଭିତରେ ବୁଡିକି କାର୍ଯ୍ୟକ୍ରମ କରନ୍ତି, ବହୁତ ଭାବରେ ବୁଡିକି। ତାଙ୍କର ଗୋଟେ ଗୋଟେ ଭିଡିଓ ଆପଣ ଦେଖିବେ 50ଟା 56 ଜଣ ଦେଖିଥିବେ, 47, 41 ବି ଦେଖିଛନ୍ତି। ଏମିତି ଷ୍ଟାଇଲର ବି ଲୋକ ଦେଖନ୍ତି। ସେ ପକେଇଲେ 5 million, 10 million, 20 million, 25 million, 30 million. ସେ ବି ଏଡିଟ୍ କରନ୍ତି, ବହୁତ ଭଲ ଏଡିଟର, ସେ ସବୁ କରନ୍ତି। ମୋ କଣ୍ଟେଣ୍ଟ ମୁଁ ତିଆରି କଲେ 20 ଜଣ, 25 ଜଣ, 50 ଜଣ, 60 ଜଣ ଏମିତି ବି ଲୋକ ବି ଦେଖୁଛନ୍ତି ଗୋଟେ ଗୋଟେ ଭିଡିଓ, ବହୁତ କଷ୍ଟରେ କରାହେଇଥିବ। The question is, the fundamental question is, what drives Jiban Bhai to make new videos? What drives Jiban Bhai to spend days and night thinking new projects, new literary programs, new philosophical thoughts? What drives? Answer ମୁଁ ଦଉଛି। ମୁଁ ଜାଣିଛି ମତେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବାର ନାହିଁ ଏତେ ଶୀଘ୍ର, ସେ ସେକେଣ୍ଡାରୀ କଥା ଛାଡ଼, ମୁଁ କିଛି ମିଳିବାର ନାହିଁ। What drives? ପ୍ରତି 2-4 ଦିନରେ ଥରେ ଆପଣ ଦେଖିବେ ଫ୍ରିକ୍ୱେନ୍ସି ମୋର ବହୁତ ବଢି ଯାଇଛି। What drives? ଏଇଠି କ୍ୱେଶ୍ଚିନ୍ ଅଛି, ଏଇଠି ଆପଣଙ୍କୁ ମୁଁ ବୁଝେଇବି ପ୍ରୋସେସର କଥା। ନା, ଧ୍ରୁବ ରାଠିଙ୍କୁ ତାଙ୍କ ଭିଡିଓ ପକେଇଲା ପରେ ମିଲିୟନ ମିଲିୟନ ଲୋକ ଦେଖିଲେ, ସେ ଲକ୍ଷ ଲକ୍ଷ ଟଙ୍କା ଇନକମ କରନ୍ତି ତାଙ୍କ ଭିଡିଓରୁ। ସେଇଟା ଡ୍ରାଇଭ କରୁଛି। ଡେଫିନେଟଲି ସେ ବହୁତ କଷ୍ଟ କରୁଛନ୍ତି, ତାଙ୍କର ଡିଜର୍ଭ କରୁଛନ୍ତି, ପାଇବେ। କିନ୍ତୁ ଜୀବନ ଭାଇ କିନ୍ତୁ ସେଟା ଏବେ ତ ମିଳିବାର ସମ୍ଭାବନା ନାହିଁ। ଆପଣ ଜାଣିଥିବେ, ମିଲିୟନ ମିଲିୟନରେ ଭ୍ୟୁ ନ ଗଲେ ଆପଣ ଗୋଟେ ବଞ୍ଚିଲା ଭଳିଆ ଆମାଉଣ୍ଟ ବି ପାଇବେନି YouTube. What drives? Answer ହଉଛି ମୋର ବନ୍ଧୁଗଣ, ମୁଁ ସିଏ କାର୍ଯ୍ୟକ୍ରମ ପ୍ରସ୍ତୁତ କଲା ବେଳେ ହିଁ ଗଭୀର ଆନନ୍ଦ ପାଇଯାଏ। ପର କଥା ଛାଡ଼ନ୍ତୁ, ମୁଁ ସେଇଟା ତିଆରି କରୁ କରୁ ଆନନ୍ଦ ମୋର ନେଇଥାଏ। ଧ୍ରୁବ ରାଠି ତାଙ୍କର ତିଆରି କରିସାରିକି ମିଲିୟନ ମିଲିୟନ, ସିଏ ବି ଯେତେବେଳେ ଇନିସିଆଲ ଷ୍ଟେଜରେ କରୁଥିଲେ, ତାଙ୍କର ପ୍ୟାସନ ବି ଭିଡିଓ ମେକିଂ। ମୁଁ ମନା କରୁନି ଏଠି, ମୁଁ ଏଇଟା ବି ତମକୁ ଜଣେଇ ଦଉଛି, ପ୍ରେଜ କରୁଛି ମଧ୍ୟ ତାଙ୍କୁ। ସିଏ ଭିଡିଓ ତିଆରି କରିବା ପାଇଁ, ଏଡିଟ୍ କରିବା ପାଇଁ ବହୁତ ଭଲ ପାଆନ୍ତି, ଏଇଟା ବି ତାଙ୍କର ଭଲ ଗୁଣ। କିନ୍ତୁ ମୁଁ ସେଇଟାକୁ ଏବେ ସ୍ଥିତି ପାଇଁ ମୁଁ ପ୍ରୟୋଗ କରୁନି। ଏବେ ତାଙ୍କୁ ଯେହେତୁ ଗ୍ରେଟ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତାଙ୍କୁ ମିଳୁଛି ଭିଡିଓରୁ, ତାଙ୍କୁ ସବୁଦିନ ଡ୍ରାଇଭ୍ କରୁଥିବ ସେଇ ଜିନିଷଟା। ତମେ ଗୋଟେ ଭିଡିଓ ତିଆରି କର, ପୁଣି ପଇସା ପାଇବ, ପୁଣି ତିଆରି କର, ପୁଣି ପାଇବ। କିନ୍ତୁ ଜୀବନ ଭାଇ ସେଇ ପ୍ରୋସେସରୁ ଆନନ୍ଦ ପାଉଛନ୍ତି। ନହେଲେ ମୁଁ 2 ଦିନରେ ଫ୍ରଷ୍ଟ୍ରେଟେଡ ହେଇଯିବି।
ମୁଁ ଏତେ କଷ୍ଟ ଦିନ ରାତି ଭାବିକି ଚିନ୍ତା କରିକି ଏତେ ରେକର୍ଡିଂ କରିକି ଝାଳ ନାଳ ହେଇ କିଛି କାମ କରିବିନି, ଦିନ ରାତି ବିତେଇ ଦେବି, 50ଟା 60ଟା ଲୋକ ବାହାର ଫୁଲ ବର୍ଷା ମେରା ମେହବୁବ ଆୟା ହେଇ ଯଦି ତାର ଆନାଲିଟିକାଲ ନେରେସନ ଦେଖିବେ, 2 ଦିନ ପରେ ମୁଁ ଫ୍ରଷ୍ଟ୍ରେଟେଡ ହେଇଯିବା କଥା, ଏ କରିବିନି ଆଉ ଛାଡ଼, ଯାଉ ୟୁଟ୍ୟୁବ ଚ୍ୟାନେଲ ଫ୍ୟାନେଲ ଯାଉ, ମୁଁ କରିବିନି। କିନ୍ତୁ ମୁଁ କାହିଁକି କଣ୍ଟିନ୍ୟୁଅସଲି କରିପାରୁଛି? କାରଣ ମୁଁ ଏଇ ସବୁ କାମରୁ ଭଲ ପାଉଛି, ଏଇ କାମରୁ ଆନନ୍ଦ ପାଉଛି, ଗଭୀର ଆନନ୍ଦ ପାଉଛି, ଗଭୀର ପ୍ରଚୁର, ଆପଣ ଭାବିପାରିବେ ମୁଁ ତ କାନ୍ଦି ପକାଏ କରୁ କରୁ। ତେଣୁ ଜଣେ ଗୋଟେ ପ୍ରୋସେସରୁ ସେତିକି ବେଳେ ହିଁ ଏକାତ୍ମ ହବ। ଏକାତ୍ମର ଠିକ ଓଲଟା ମୁଁ କହିବି ଆଲିଏନେଟ୍। ଏକାତ୍ମ ସେତିକି ବେଳେ ହବ ଯଦି ସିଏ ପ୍ରୋସେସରୁ ଗଭୀର ଆନନ୍ଦ ପାଉଥିବ, ଅର୍ ଯଦି ପ୍ରୋସେସରୁ ବି ଆନନ୍ଦ ପାଉନାହିଁ କିନ୍ତୁ ତାପରେ ତାଙ୍କୁ ଗୋଟେ ଗ୍ରେଟର ବେନିଫିଟ ମିଳୁଛି, ଫାଇନାନ୍ସିଆଲ ହଉ, ସୋସିଆଲ, ଯୋଉ ପ୍ରକାର ଘଟଣା ହଉ, ଗ୍ରେଟର ବେନିଫିଟ ମିଳୁଛି, ତାହେଲେ ବି ଜଣେ ଗୋଟେ ପ୍ରୋସେସ ସହିତ ଏକାତ୍ମ ହେଇକି ରହିବ। ଆପଣ ଦେଖିଥିବେ, ଆପଣଙ୍କୁ ବେଳେ ବେଳେ ପରୀକ୍ଷା ସମୟରେ ପଢିବାକୁ ଜମା ଭଲ ଲାଗୁନଥିବ, କଷ୍ଟ ହଉଥିବ, ଫିର ବି ପଢିବାକୁ ବି ଆପଣ ଯେତେବେଳେ ଅଧା ପଢିଥିବେ, ଟିକେ ପଢି ସାରିଥିବେ, ଆପଣ ସେଥିରୁ ବିଚ୍ୟୁତ ହଉନାହାନ୍ତି, ଆପଣ ଭଲ ପାଇବାର ସହିତ ପଢୁଛନ୍ତି। କାହିଁକି ନା ପରୀକ୍ଷା କାଲି ସକାଳେ ହିଁ ଆପଣ ଗୋଟେ ଭଲ ଚାକିରି ଦେଇଦେବ, ଆପଣ ପୁରା ଫାଇନାନ୍ସିଆଲି ଷ୍ଟେବୁଲ ଆଉ ସଷ୍ଟେନେବୁଲ ହେଇଯିବେ। ଏଇ ଯୋଉ ପରେ ଯୋଉ ବେନିଫିଟଟା ଆପଣଙ୍କୁ ଗ୍ରେଟେଷ୍ଟ ବେନିଫିଟ ମିଳିବ, ସେଇଟା ଆପଣଙ୍କୁ ପ୍ରୋସେସରୁ ଆନନ୍ଦ ନ ମିଳିଲେ ବି ପ୍ରୋସେସ ସହିତ ଏକାତ୍ମ କରିକି ରଖେ, ଆଲିଏନେଟ୍ କରେ ନା। ଆଉ ଫାଷ୍ଟ ଯୋଉଟା କହିଲି, ମୁଁ ଏକ୍ଜାମ୍ପଲ ଦେଲି, ସେଇଟା ହେଇଗଲେ ବଢିଆ ସବୁଠୁ। ସେଇଟା ହଉଛି ଯଦି ପ୍ରୋସେସ ଇଟସେଲ୍ଫ ଆନନ୍ଦ ଦଉଛି। ଏଇ ଦିଟା କଣ୍ଡିସନ ମୁଁ ଆଉ ଥରେ କହୁଛି, ମାର୍କସ ତାକୁ ଅଲଗା ୱେରେ କହିଛନ୍ତି, ମୁଁ ତାକୁ ବହୁତ କଷ୍ଟ କରି ଆପଣମାନଙ୍କ ପାଇଁ ଏଇ ୱେରେ ପ୍ରେଜେଣ୍ଟ କରିବାକୁ ଆଣିଛି। ଆପଣ ଦେଖିବେ, ଏଇ କଣ୍ଡିସନ ୟୁଜ କରନ୍ତୁ, କଣ୍ଡିସନ ୟୁଜ କରନ୍ତୁ, ଆପଣ ସେତିକି ବେଳେ ପ୍ରୋସେସରୁ ସହିତ ଏକାତ୍ମ ହେବେ। ଏକାତ୍ମକୁ ମୁଁ ୟୁଜ କରୁଛି ଆଲିଏନେଟର ବିପରୀତ ହିସାବରେ। ଯେତେବେଳେ ପ୍ରୋସେସ ଇଟସେଲ୍ଫ ଆପଣଙ୍କୁ ଆନନ୍ଦ ଦଉଥିବ, ଉଦାହରଣ ଜୀବନ ଭାଇ ଯେମିତି ବାହାର ଫୁଲ ବର୍ଷା ଗାଇଲା ବେଳେ, ବା ଆପଣ ସେତେବେଳେ ବି ଏକାତ୍ମ ରହିବେ ଯଦି ପ୍ରୋସେସ ଇଟସେଲ୍ଫ ଆନନ୍ଦ ଦଉନାହିଁ, କିନ୍ତୁ ପ୍ରୋସେସ ତା ପରେ ଆପଣଙ୍କୁ ଗୋଟେ ଗ୍ରେଟ୍ ବେନିଫିଟ ଦଉଛି। ଧ୍ରୁବ ରାଠି ବା ଆପଣଙ୍କ ନିଜ ପରୀକ୍ଷାର ଏକ୍ଜାମ୍ପଲ ଦେଇପାରିବେ, ଗ୍ରେଟ୍ ବେନିଫିଟ ଆପଣଙ୍କୁ ଦବ ସେ ପ୍ରୋସେସରେ ରହିଗଲେ, ବାସ୍। ତାର ଠିକ ଓଲଟା ହଉଛି ଆଲିଏନେସନ। ଅର୍ଥାତ୍ ଜଣେ କେତେବେଳେ ଗୋଟେ ପ୍ରୋସେସରୁ ଆଲିଏନେଟେଡ ଫିଲ୍ କରିବ, ଯଦି ଆଇଦର ସେ କାମଟା ବହୁତ କଷ୍ଟକର ହେଇଥିବ, ଅର୍ଥାତ୍ ଆନନ୍ଦ ସେଥିରୁ ତାକୁ କିଛି ମିଳୁନାହିଁ, ତାର ବ୍ୟକ୍ତିଗତ ପ୍ୟାସନ ଦୃଷ୍ଟିରୁ କୌଣସି ଆନନ୍ଦ ତା ନିଜ କାମରେ ନାହିଁ, ପ୍ରଥମ କଥା। ଦ୍ୱିତୀୟ ଯେ ଅର୍ ଯଦି ଅରଟାକୁ ବି ସେ ଚାହୁଁଛି, ଅର୍ ବାଟରେ ବି ମନେକର ଆନନ୍ଦ ପାଆନ୍ତା, ଅର୍ଥାତ୍ ସେଇ କାମରୁ ତାକୁ ବହୁତ ଗୋଟେ ଲାଭ ମିଳନ୍ତା, ବହୁତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳନ୍ତା, ସେଇଟା ଯଦି ବି ନ ମିଳିବ, ସେ ଆଲିଏନେଟେଡ ଫିଲ୍ କରିବ। ଏ ଭିତରେ ଯଦି କୌଣସି ଗୋଟିଏ କଣ୍ଡିସନ ଫୁଲଫିଲ୍ ହେଇଗଲା, ତାହେଲେ ମଣିଷ ଆଲିଏନେଟେଡ ଫିଲ୍ କରିବ ନାହିଁ, ସିଏ ତା ନିଜ କାମ ସହିତ ସବୁବେଳେ ସଂଯୁକ୍ତ ଏକାତ୍ମ ଅନୁଭବ କରିବ। କିନ୍ତୁ ଯଦି ଦିଟା କଣ୍ଡିସନ କୌଣସି ବି ଗୋଟିଏ କଣ୍ଡିସନ ଫୁଲଫିଲ୍ ହେଲା ନାହିଁ, ସିଏ ଆଲିଏନେଟେଡ ଫିଲ୍ କରିବ। ଏତେ କଥା ଝାଳ ବୁହାଇ ତଣ୍ଟି ଫଟାଇ ମୁଁ କାହିଁକି କହିବି? ମାର୍କ୍ସଙ୍କ ଦୃଷ୍ଟିକୋଣରୁ ୱାର୍କିଂ କ୍ଲାସ ମଡର୍ନ ଇଣ୍ଡଷ୍ଟ୍ରିଆଲ ସୋସାଇଟିରେ ନା ସିଏ ପ୍ରୋସେସରୁ ଆନନ୍ଦ ପାଉଛି, ନା ସିଏ ପ୍ରୋସେସ ପରେ ତାକୁ ଗୋଟେ ଗ୍ରେଟର ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳୁଛି, କିଛି ମିଳୁନାହିଁ। ମୁଁ କହିଲି ପା, ଦିନ ରାତି ଖଟି ଖଟି 500 ଟଙ୍କା, 400 ଟଙ୍କା, 300 ଟଙ୍କା, 12 ଘଣ୍ଟା, 13 ଘଣ୍ଟା, 15 ଘଣ୍ଟା ଲୋକ ଖଟୁଛନ୍ତି, ଆମେ ଦେଖି ପାଗଳ ହେଇଯିବ ତମେ। ଆଉ process itself is inhuman, unjust, କୋଉ ଭଳିଆ ସ୍ଥିତିରେ ରହୁଛନ୍ତି। ମୋର ଗୋଟେ ସାଙ୍ଗ ଯାଇକି କାମ କରୁଛି, ମୁଁ ପଚାରିଲି, ମାନେ ଫିଜିକାଲ ଲେବର କରାଉଛନ୍ତି, ନିଜେ ତ ମଝିରେ କିଛି ଖାଇବାକୁ ଦଉନାହାନ୍ତି, ମଝିରେ ଖାଇବା ଛୁଟି ବି ଦଉନାହାନ୍ତି। ଇନହ୍ୟୁମାନ କଣ୍ଡିସନର ଲେବୁଲ ଦେଖନ୍ତୁ, ଫିଜିକାଲ ଲେବର କରୁଛନ୍ତି ସେମାନେ, ଖାଇବା ଦରକାର ତାଙ୍କୁ ମଝିରେ, ଖାଇବାକୁ ତମେ ଦଉନ କମ୍ପାନୀ, ସିଏ ନେଇକି ଗଲେ ବି ତାଙ୍କୁ ଟାଇମ ନାହିଁ ଖାଇବାକୁ ଦେବାକୁ। ଭାବନ୍ତୁ, ସିଏ କାମରେ ସେ ଏକାତ୍ମ ହେଇପାରିବ? କାମରୁ ସିଏ ପ୍ଲେଜର ପାଇପାରିବ? ଆଲିଏନେଟେଡ ଫିଲ୍ କରିବ, କମ୍ପ୍ଲିଟଲି ଆଲିଏନେଟେଡ ଫିଲ୍ କରିବ। ଫିର ବି କାହିଁକି ସିଏ ରହିଛି? କାହିଁକି ୱାର୍କିଂ କ୍ଲାସ ଲୋକମାନେ କ୍ୟାପିଟାଲିଷ୍ଟ ସୋସାଇଟିରେ କାମ କରୁଥିଲେ ଏତେ ସବୁ ଅସୁବିଧା ପରେ ବି? କାରଣ ତାଙ୍କର ଜୀବନ ଜୀବିକାର କଥା, ଯଦି କାମ ନ କରିବେ ସେଇ 500 ଟଙ୍କା 400 ଟଙ୍କା ବି ପାଇବେନି, ତାଙ୍କ ଘର ଚଳିପାରିବ ନାହିଁ। ଏଇ ଅସହାୟ ବୋଧ ଯୋଗୁଁ ସେମାନେ କାମ କରୁଥିଲେ, ନା କି ସେ କାମରୁ ତାଙ୍କୁ ଗ୍ରେଟର ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳୁଥିଲା ନା ଆନନ୍ଦ ମିଳୁଥିଲା। ପଏଣ୍ଟ is, marks ସେଟା ଖୋଲି ନାହାନ୍ତି, ଏକ୍ସପ୍ଲେନ କରିନାହାନ୍ତି, ମୁଁ ଏକ୍ସପ୍ଲେନ କରିଦେଲି ଏଇଥିପାଇଁ ଆପଣମାନଙ୍କ ପାଇଁ ଗୋଟେ କ୍ଲାସିକ ଏକ୍ଜାମ୍ପଲ ମାଧ୍ୟମରେ ସବୁଦିନ ଆପଣଙ୍କର ମନେ ରହିବ, ଭୁଲିବେନି ଆପଣ। ତେଣୁ ସେ ପ୍ରୋସେସରୁ ଯେତେବେଳେ ଆନନ୍ଦ ମିଳୁନାହିଁ ସେଠି ୱାର୍କିଂ କ୍ଲାସକୁ, ୱାର୍କରକୁ, କି ପ୍ରୋସେସ ତାକୁ ଗ୍ରେଟର ବେନିଫିଟ ବି ଦଉନି, ସେ କମ୍ପ୍ଲିଟଲି ଆଲିଏନେଟେଡ ଫିଲ୍ କରିବ। ଏବେ ମୁଁ ମାର୍କ୍ସଙ୍କର କୋଟଟା କହୁଛି ଆପଣଙ୍କୁ, ଦେଖନ୍ତୁ, ସେଇ ଫିଲୋସଫିକାଲ ଓ ଇକୋନୋମିକ ମାନୁସ୍କ୍ରିପ୍ଟର ଏଇ ପ୍ରୋସେସର ଆଲିଏନେସନ ସମ୍ବନ୍ଧରେ। ଯେତେବେଳେ ସିଏ କାମ କରୁଛି, ସେତେବେଳେ ସେ ନିଜକୁ ପାଉନି। ଯେତେବେଳେ ସେ ନିଜକୁ ପାଉଛି, ସେତେବେଳେ ସେ କାମ କରୁନି। ଅର୍ଥାତ୍ ଯେ କାମ କରିଥିବା ସମୟରେ ସେ ନିଜକୁ କାମ ଭିତରେ ପାଉନାହିଁ, ନିଜକୁ ହଜେଇ ଦେଲାଣି କୁଆଡେ, ତା ନିଜଟା ହଜି ସାରିଲାଣି। ସେ ଆନନ୍ଦ ପାଇବନି ମାନେ ତମେ ତା ଭିତରେ ରହିପାରିବନି। ଆଉ ଯେତେବେଳେ ନିଜକୁ ସେ ପାଉଛି, ସେଇ ମୋମେଣ୍ଟଟା ହଉଛି ତାର କାମ ନ କରୁଥିବା ମୋମେଣ୍ଟ। କିନ୍ତୁ ସେଇ ମୋମେଣ୍ଟ ବି ବେଶୀ ସମୟ ରହୁନାହିଁ, କାରଣ ଘରେ ଟିକେ ଗଲାବେଳକୁ ପୁଣି ବହୁତ ଜଞ୍ଜାଳ, ବହୁତ ଝାମେଲା। ତେଣୁ ତାପରେ ପୁଣି ତା ପରଦିନ ଆରମ୍ଭ ହେଇଯାଉଛି। ଅର୍ଥାତ୍ କାମ କରୁଥିବା ସମୟରେ ସେ ନିଜକୁ ପାଉନି, ସେ କେବଳ ଗୋଟେ ମେସିନ ଭଳିଆ ବାଧ୍ୟ ବାଧକତାରେ କାମ କରିଚାଲିଛି, ସଢି ଚାଲିଛି, ମରି ଚାଲିଛି। ତେଣୁ ଏଇଟା ହଉଛି ପ୍ରୋସେସର ଆଲିଏନେସନ। ସରିଲା ପ୍ରୋସେସର ଆଲିଏନେସନ। ଭାବୁଛି ଏଇ ବହୁତ କଷ୍ଟ କରି ବୁଝେଇଛି। ଆପଣମାନଙ୍କ ମତ ରଖନ୍ତୁ ବା କେହି କିଛି ଗୋଟେ ମତ ରଖିବାକୁ ଚାହୁଁଛନ୍ତି, ଯେମିତି ତରୁଣ ଭାଇ ରଖିଥିଲା, ବା କିଛି ପ୍ରଶ୍ନ।
ମାନେ ନୋ ପ୍ଲେଜର ସେଠି, ସେ କାମଟାରେ ସେ ନିଜ ପ୍ଲେଜର ଖୋଜିକି ପାଇପାରୁନି, ଫଳରେ ସେ ଆଲିଏନେଟ୍ ହଉଛି। କିନ୍ତୁ ଆଜି ଆମେ ପ୍ରାକ୍ଟିକାଲ ଦୁନିଆରେ ଆମେ ଦେଖୁଛନ୍ତି କି ଯାହା ଯେତିକି ଅସୁବିଧା ହେଲେ ବି ମାନେ ତେଲ ଲୁଣ ସଂସାର ପାଇଁ ସେ ଯାହା ହେଲେ କାମଟେ କରିବାକୁ ଯାଉଛି। ଏଇଟା ତ ଭାଇ କାବେ ଏମିତି ଦେଖିଲେ ଇଏ କରିବେ, କିନ୍ତୁ ଯୋଉମାନେ ଭାଇ ଆଜି ଅଛନ୍ତି, ମାନେ ସୋ କଲ୍ଡ ରିଚ୍ ଫ୍ୟାମିଲିରେ ଅଛନ୍ତି, ତଥାପି ସେମାନେ ଗୋଟେ ଖୁସିରେ ନଥିଲା ଭଳିଆ ଅଛନ୍ତି। ମାନେ ସେଇ ରିଚ୍ ନୁହେଁ, ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଭଳିଆ ଅଛନ୍ତି। ମାନେ ଧର ଆମେ ନର୍ମାଲି ଦେଖନ୍ତୁ ଗୋଟେ ଲେକ୍ଚର କଥା, ଆମେ ଲେକ୍ଚର ଅଛୁ, କିନ୍ତୁ କାହାର ବି ଲେକ୍ଚର ସେ ଅଛି କିନ୍ତୁ ଇଣ୍ଟରେଷ୍ଟ ନାହିଁ ଭାଇ ସେ ଜିନିଷରେ, ଆଉ କିନ୍ତୁ ପଇସା ପାଉଛି ବୋଲି ସେ ଯାଉଛି। ଏଇଟା ଭାଇ ଏମିତି କେମିତି ତାକୁ ଇଏ କରିବା? ମାନେ ମୁଁ ବି ନିଜେ କନଫ୍ୟୁଜ ଅଛି ସେ କଥାଟା ବୁଝିବା ପାଇଁ।
ତମେ ତୋର ବଢିଆ ପ୍ରଶ୍ନ ପଚାରିଛ। I am greatly and deeply satisfied. ବହୁତ ସୁନ୍ଦର। ମୁଁ ଜାଣିଛି ତମ ଭିତରେ ସେଇ ପୋଟେନ୍ସିଆଲିଟି ଅଛି। ତମେ ସୁଯୋଗ ପାଇଲନି ପଚାରିବ। ମୁଁ ବହୁତ ଖୁସି ତମ ଉପରେ, ବହୁତ ହେଲା। କଥା ହଉଛି, ତରୁଣ ଯୋଉ ଆସ୍ପେକ୍ଟ ଆସୁଛି, ଏଟା ହଉଛି ହାୟର ଲେବୁଲର କଥା, ଅପସନାଲ ଲେବୁଲର କଥା। ଏଠି ତରୁଣ ତମକୁ କେହି ବାଧ୍ୟ କେହି କରି ଆଲିଏନେଟ୍ କରୁନାହାନ୍ତି। ଏଠି ଜଣେ ଯଦି ସବୁ ଥାଇକି ବି ଆଲିଏନେଟେଡ ହବାକୁ ଚାହିଁବ, ତାହେଲେ ତମକୁ ତା ଉପରେ ଆମର କେହି କିଛି କରିପାରିବାର ନାହିଁ। କିନ୍ତୁ ସେଠି ଯୋଉ ଆଲିଏନେସନଟା ହଉଛି
ତରୁଣ ଭାଇ ଯୋଉଟା କହିଲେ ଏଟା ବହୁତ ସବଜେକ୍ଟିଭ ଜିନିଷ। ତରୁଣ ଭାଇ ଯୋଉଟା କହିଲେ ଏଟା ବହୁତ ସବଜେକ୍ଟିଭ।
ହଁ, thank you, thank you. ହଁ, ତରୁଣ ସେଟା, ତରୁଣ ନିଜ ମତ ଦେଇନି। ତରୁଣ ସେଟା ବହୁତ ଭଲ କଥାଟି ଆମକୁ ଆଗରେ ରଖିଲା, ଯାହାଦ୍ୱାରା ଆମେ ଡିସ୍କସନ କରିପାରିବା। ଗ୍ରେଟ୍ ଶିବ, ବଢିଆ ରେସ୍ପନ୍ସ, thank you Tarun. Point ହଉଛି, ଜଣଙ୍କ ପାଖରେ ସବୁ ଅଛି, ସିଏ କିନ୍ତୁ ଆଲିଏନେଟେଡ ଫିଲ୍ କରିବ, ସେଟା ତା ନିଜର। ଅର୍ଥାତ୍ ସେଠି ତାକୁ କେହି ବାହାର ଲୋକ ଫୋର୍ସ କରିକି ବା ଗୋଟେ ଅନଜଷ୍ଟ ଏକ୍ସପ୍ଲୋଇଟେଟିଭ ଆଟମୋସ୍ଫିୟର ବା ସିଷ୍ଟମ ତାକୁ ଆଲିଏନେଟ୍ କରୁନାହିଁ। ସିଏ ନିଜେ ତାର ଆଲିଏନେଟ୍ ନିଜକୁ କରୁଛି। ଗୋଟେ ଲୋକ ତାର ଡିପ୍ରେସ ରହିବ, ଯନ୍ତ୍ରଣା ପାଇବ, ତାର କୋଉ ଲେବୁଲରେ ଅଛି, କଣ କରୁଛି, ସେଠି କାହାକୁ ସେ ଦୋଷ ଦେଇପାରିବନି। ତେଣୁ ଆମେ ସେଇ କଥାରେ ସିଏ ନିଜେ ଦୋଷୀ। ଜଣଙ୍କ ପାଖରେ ଖାଇବା ଭଲ ଅଛି, ପିଇବା ଭଲ ଅଛି, ଥାଇକି ଯଦି ତରୁଣ ଭାଇ ତମେ ଦେଖ, ସିଏ ଯଦି କହିବ ମୁଁ କାହିଁକି ବଡ ହିରୋଟି ହେଇପାରିଲିନି, ମୁଁ କାହିଁକି ୟା ଭଳିଆ ଫେମସ ହେଇପାରିଲିନି, ମୋର କାହିଁକି ଭଲ ସ୍ତ୍ରୀଟା ହେଇପାରିଲାନି, ଇତ୍ୟାଦି ଇତ୍ୟାଦି କହିକି ନିଜକୁ ଆଲିଏନେଟ୍ କରିବ, ସେଥିରେ ତମର ଆମର କିଛି କରିପାରିବାର ନାହିଁ। ସିଏ କିନ୍ତୁ ଯଦି ଏଇଆ ଭାବିକି ଆଲିଏନେଟ୍ ନିଜକୁ ବଞ୍ଚେଇବ ଯେ କେତେ ଲୋକ କେତେ ଅସୁବିଧାରେ ଅଛନ୍ତି, ମୁଁ କେତେ ଭଲରେ ଅଛି ଦେଖ, ଏଇଆ ଭାବିକି ଯଦି ନିଜ ମନକୁ ବୁଝେଇଦେଲା, ସେ 2 ମିନିଟ ଭିତରେ ବି ଆନନ୍ଦ ପାଇପାରିବ। ସେଟା ସେ ନିଜର ଯୋଉ ଫଲ୍ସ ଡିଜାୟାର ଯୋଗୁ ହିଁ, ଫଲ୍ସ କନସେପସନ ଯୋଗୁ ହିଁ କଷ୍ଟ ପାଉଛି, ଫଲ୍ସ ଡିଜାୟାର ଯୋଗୁ। ମୁଁ ଟିପିକାଲ ସେଇ ସେନ୍ସରେ କହୁଛି, ଫଲ୍ସ ଡିଜାୟାର ଯୋଗୁ। ହଁ ତରୁଣ, କୁହ।
ଆଜ୍ଞା, ଠିକ କଥା।
ହଁ, ସେଠି ଏଠି କିନ୍ତୁ ଯୋଉ ଆଲିନେସନ ଦେଖ, ଏଠି ଜଣେ ଅସହାୟଜନକ ସ୍ଥିତିରେ ଅଛି ବୋଲି ତାକୁ ବାଧ୍ୟ କରିକି କ୍ୟାପିଟାଲିଷ୍ଟ ମାନେ ଏକ୍ସପ୍ଲୋଇଟ କରିକି କମ ଟଙ୍କାରେ ନେଇଛନ୍ତି, ସେଇଥିପାଇଁ ସେ ପ୍ରୋସେସରୁ ଆଲିଏନେଟେଡ ଫିଲ୍ କରୁଛି। କିନ୍ତୁ ଯଦି ଜଣେ ଭଲ ସେ ଦରମା ପାଇକି ତାର ଘରେ ବସିଛି, କିନ୍ତୁ ମନେ ମନେ ଭାବିବ ଯେ ମୁଁ କାହିଁକି ମହମ୍ମଦ ରଫିଙ୍କ ଭଳିଆ ଗାଇ ପାରିଲି ନାହିଁ, ମୁଁ କାହିଁକି ଉମା ବାବୁଙ୍କ ଭଳିଆ ଭଲ ନୋଟ କରିପାରୁନାହିଁ, ମୁଁ ମମତା ଦିଦିଙ୍କ ଭଳିଆ କାହିଁକି ଏତେ ସୁଇଟଲି ଆନ୍ସର ଦେଇପାରୁନାହିଁ, ତେଣୁ ମୁଁ କଣ କରିବି କୁହ, କଣ କରିବି କୁହ, ମୁଁ କଣ ମୁଣ୍ଡ ବାଡେଇକି ମରିବି? ତମେ ସେଟା ମନକୁ ବୁଝେଇବ ନା ଆଉ ଯେ ସମସ୍ତେ ଆମେ ଯେତିକି ଆମକୁ ମିଳିଛି ତା ଭିତରେ ଡିପଲି ସାଟିସ୍ଫାଏଡ ହବା, ଯଦି ସେଇଟା ଅନଜଷ୍ଟଲି ଆମ ଉପରେ କେହି ଲଦି ନାହିଁ। ଆମେ ଚାହିଁକି କଣ ବିଭିନ୍ନ ଜିନିଷ ବଦଳେଇ ପାରିବା ଯୋଉଟା କି ଆମକୁ ଇନଏଭିଟେବଲ, କିନ୍ତୁ ଆମେ ଯଦି ସେଇଟା ଭାବିକି ଯନ୍ତ୍ରଣା ପାଇବା, ସେଟା ଆମେ ଆମର ନିଜେ କ୍ରିଏଟ କରିଛେ। କିନ୍ତୁ ସେ ଆର ଆଲିଏନେସନ ଯୋଉଟା ମାର୍କସ ଉଠେଇଛନ୍ତି, ସେଇଟା ହଉଛି ସିଷ୍ଟମ ଫୋର୍ସଫୁଲି ଆଲିଏନେଟ କରୁଛି। ଯଦି ଏକ୍ସପ୍ଲୋଇଟେସନ ର ବନ୍ଦ ହବ, ଯଦି ଇନଜଷ୍ଟିସ ଏଣ୍ଡ ହବ, ତାହେଲେ ସିଏ ଆଲିଏନେସନ ଟା ବନ୍ଦ ହେଇଯିବ। କିନ୍ତୁ ଏଠି ଅଲରେଡି ମଣିଷ ନିଜେ ଚାହିଁଲେ 2 ମିନିଟରେ ଆଲିଏନେସନ ରୁ ମୁକ୍ତି ପାଇଯିବ, ତାର ଯଦି ପର୍ସନାଲ ଲେବୁଲରେ ଆଲିଏନେସନ ଫିଲ୍ କରୁଛି। ଆଉ ଯୋଉମାନଙ୍କ କଥା କହୁଛ ଜଣେ କାମ କରିକି ଆଲିଏନେଟ ଫିଲ୍, ବଦମାସିଆ, ବଦମାସିଆ। ଯେ ମୁଁ କହୁ ଯୋଉମାନେ ଲେକ୍ଚର ହେଇକି କହିବେ ଆମେ ଆଲିଏନେଟ ହେଇଛୁ, ତମକୁ ଲେକ୍ଚର ହବାକୁ କିଏ କହୁଥିଲା? ତମେ ଯାଇକି ସିମେଣ୍ଟ ବେପାର କର ନା।
ସିମେଣ୍ଟ ବେପାର କାହିଁ କଲ ନା? ଏଠି ଲେକ୍ଚର ହେଇକି ଆସିକି ବସିକି ଯାତ୍ରା କରି କହିବ ଆମେ ଆଲିଏନେଟ୍ ଫିଲ୍ କରୁଛୁ। କିଏ କହିଥିଲା ତମକୁ? ତ ଯାଇକି ଲୁଇସ୍ ରୋଡ ପାଖରେ ତମେ ସେଠି ସିମେଣ୍ଟ ବେପାର କର, ନା ସ୍ୱାଇଁ ଷ୍ଟୋର ପାଖରେ ଗୋଟେ ଦୋକାନ ଦିଅ, ସିଏ ଆହୁରି ଭଲରେ ଅଛନ୍ତି। ତାଙ୍କର ଯୋଉ କାମଟା କରିପାରିବେ ସେ ସେଇ ବେପାରଟା କରିଛନ୍ତି। ତମେ ଯୋଉ ବେପାର କରିପାରିନ ସେଇ ବେପାର ଧରିଛ। କାହିଁକି ତମେ SSB ଦଉଥିଲ? କାହିଁକି ଆସିଷ୍ଟାଣ୍ଟ ପ୍ରଫେସରସିପ ଦଉଥିଲ? ପଢିବାର ତ ଇଚ୍ଛା ନାହିଁ। ଆରେ ଯାହାର ସେବା ମନୋବୃତ୍ତି ନାହିଁ ତମେ ଡାକ୍ତର ହୁଅ ନା। ଯାହାର ପଢେଇବାର ପିଲାଙ୍କୁ ଇଚ୍ଛା ନାହିଁ ଟିଚର ହୁଅ ନା। ତମକୁ ଯାହା କରିବାକୁ ଇଚ୍ଛା ହଉଛି ସେଇଟା ହୁଅ। ତମେ ଯଦି ଠକିବାକୁ ହଉଛି କଣ୍ଟ୍ରାକ୍ଟର ହଉନା, କେହି କିଛି ମନା କରିବାର ନାହିଁ। ଠକ, ଜଣେ କହିବ ମୁଁ ଠକିବାକୁ ଚାହୁଁଛି, ମୁଁ କଣ୍ଟ୍ରାକ୍ଟର ହେବି, ହୁଅ। ଆରେ ଇଚ୍ଛା ଠକିବାର ହଉଛ ଟିଚର, ଅସୁବିଧା ସେଠି। ସିଏ ଗୋଟେ ଅଦ୍ଭୁତ ଉଦ୍ଭଟ ଧରଣର ଆଲିନେସନ। ନିଜେ ନିଜେ ତମକୁ ଆଲିନେଟ୍ କରୁଛ। ମୁଁ ଚାକିରି କରିକି ପଇସା ପାଉଛନ୍ତି, ପଢେଇଲା ବେଳକୁ କହିବେ କଣ ନା ଆମେ ଆଲିନେଟ୍ ହଉଛୁ, ପିଲାଙ୍କୁ ପଢଉନୁ। Point is that. ମୁଁ ଉତ୍ତର ଦେଇସାରିଛି। ଏବେ ଆମେ ଥାର୍ଡ ଆସ୍ପେକ୍ଟକୁ ଯିବା। ତରୁଣ ଭାବୁଛି ତରୁଣ ଉତ୍ତର ପରଫେକ୍ଟ ପାଇଗଲ।
ଆଜ୍ଞା ଭାଇ, ଏଟା ଗୋଟେ ସବଜେକ୍ଟିଭ ଆଉ ଗୋଟେ ଇଣ୍ଟରାକ୍ସନ, ନିଜ ଭିତରେ ନିଜ ସହିତ ସେ କଥା ହେଇକି ନିଜକୁ ଆଲିଏନେଟ୍ କରିଦଉଛି।
ହଁ, କର। ତମେ ଯଦି ଚାହିଁବ ନିଜେ ବି ମୁକ୍ତି ପାଇଯିବ, ତମକୁ କେହି ଫୋର୍ସ କଲେ। କିନ୍ତୁ ସେଠି ତମେ ଦେଖ, ୱାର୍କିଂ କ୍ଲାସ ଚାହିଁଲେ ବି ଆଲିନେସନରୁ ମୁକ୍ତ ହେଇପାରିବନି।
ଆଜ୍ଞା ଭାଇ।
ତାପରେ ଇମ୍ପୋଜ କରାଯାଇଛି ନା, ଯେତେବେଳେ ସେ ଏକ୍ସପ୍ଲୋଇଟେଟିଭ ସିଷ୍ଟମଟା ହିଁ ଧ୍ୱଂସ ହେଇଯିବ, ସେତିକି ବେଳେ ଯାଇକି ସିଏ ସେଠୁ ଆଲିନେସନରୁ ମୁକ୍ତି ପାଇବ। ଭାବୁଛି କ୍ଲିୟର।